ବିପ୍ରପ୍ରିୟଧରୀମିକं ରାଜେନ୍ଦ୍ରं ସତ୍ୟଚନ୍ଦନ ଶରତତନୟं ଶ୍ୟାମलं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳତିଲକं ରାଘବं ରାମହରି ରାଘବं ରାମ। ଜୟ ସେ ପ୍ରଭୁଙ୍କର ନାମ ଗାନ କର। ହଁ ହଁ, ପ୍ରଭୁଙ୍କର ନାମ ଗାନ କର। ଜୟ ସୀତାରାମ ମୋ ଜୀବ ଜୀବନ କର ଏ ସଂସାର ପାରି ପ୍ରଭୁ, କର ଏ ସଂସାର ପାରି ପ୍ରଭୁ ହେ, କର ଏ ସଂସାର ପାରି। ତୁମ ଚରଣରେ ପଶିଲି ଶରଣ, ତୁମ ଚରଣରେ ପଶିଲି ଶରଣ, ଚରଣରେ ପ୍ରଭୁ ହରି ପ୍ରଭୁ କର ଏ ସଂସାର ପାରି ପ୍ରଭୁ ହେ, କର ଏ ସଂସାର ପାରି। ଜୟ ଶ୍ରୀରାମ। ଅହଲ୍ୟା ଉଦ୍ଧାରି ହେଲ ନଦୀ ପାରି, ଭାଙ୍ଗିଯିବ ଧନୁ ପଛୁ ଦେଇ। ଅହଲ୍ୟା ଉଦ୍ଧାରି ହେଲ ନଦୀ ପାରି, ଭାଙ୍ଗିଯିବ ଧନୁ ପଛୁ ଦେଇ। ଜୟ ଶ୍ରୀରାମ। ବନବାସୀ ହେଲା ସୀତା ହରାଇଲ, ବନବାସୀ ହେଲା ସୀତା ହରାଇଲ, ବଳିନାଥି ଦଇ ତରି ପ୍ରଭୁ କର ଏ ସଂସାର ପାରି ପ୍ରଭୁ ହେ, କର ଏ ସଂସାର ପାରି। ସାଗରର ବନ୍ଧ ବାନ୍ଧିଲ ଛତର, କୋଦଣ୍ଡ ଧର ହେ ଲଗାଇ ହୃଦୟ। ଜୟ ଶ୍ରୀରାମ। ସାଗରର ବନ୍ଧ ବାନ୍ଧିଲ ଛତର, କୋଦଣ୍ଡ ଧର ହେ ଲଗାଇ ହୃଦୟ। ଜୟ ଶ୍ରୀରାମ। ଭବୁ ପରିକର କରୁଣା ସାଗର, ଭବୁ ପରିକର କରୁଣା ସାଗର, ଭରସା କରେ ଗୁହାରି ପ୍ରଭୁ କର ଏ ସଂସାର ପାରି ପ୍ରଭୁ ହେ, କର ଏ ସଂସାର ପାରି।
ହେ ପ୍ରଭୁ ରାଜୀବ ଲୋଚନ ପତିତ ପାବନ, ଦୂରେ ଥାଇ ଦୂରେ ଥାଇ ଦାସର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଦୂରେ ଥାଇ ଦାସର ପ୍ରଣାମ ଗ୍ରହଣ କରନ୍ତୁ। କଣ କରିବି? ବହୁଦିନ ବହୁଦିନ ଦେଖି ନାହିଁ ପ୍ରଭୁଙ୍କ ଶ୍ରୀମୁଖ ମଣ୍ଡଳ। ନିମିଷକ ନିମିଷକ ଲାଗେ ମତେ ଲକ୍ଷ ଯୁଗ ପରି। ଶୟନ ଭୋଜନ ମତେ ଲାଗେ ବିଷୟ ସମ। ପ୍ରଭୁଙ୍କର ଇଚ୍ଛା ମୁହିଁ ରହିବାକୁ ତାଙ୍କରି ଅଯୋଧ୍ୟା ନଗରୀ, କିନ୍ତୁ ମାତା ମୋ ଅଞ୍ଜନା ଚାହାନ୍ତି ରହିବାକୁ ତାଙ୍କରି ନିକଟରେ, ରହିବାକୁ ତାଙ୍କରି ନିକଟରେ। ତେବେ କଣ କରିବି? ଆଜି ମାତାଙ୍କର ନିଷ୍ପତ୍ତି ନେଇ ଚଳିଯିବି ଶ୍ରୀଚରଣ କମଳ ଗଛରେ, ଚଳିଯିବି ଶ୍ରୀଚରଣ କମଳ ଗଛ।
ଯିବୁ ଆଜି ରାମର ନିକଟରେ, ଆଉ ମାତା ତୋର ଦୂରେ ଥିବେ, ଆଉ ଅନ୍ୟତ୍ର ରହିବୁ ଯାଇ ଅଯୋଧ୍ୟା ନଗରେ।
ମା,
ବାহ, ଯୋଗ୍ୟ ପୁତ୍ର ତୁ ହେ କାମନ, ଲଜ୍ଜା ଲାଗୁନାହିଁ କହିବାକୁ ଏଇ ବାକ୍ୟ ମଧ୍ୟ।
ମା,
ବୁଝି ନ ରାମ ଭୋଗିଥିଲା ବନବାସ 14 ବର୍ଷ।
ଥାଉ ଥାଉ ମାତା, ଏପରି ବାକ୍ୟ ସହ୍ୟ କରିପାରୁନାହିଁ ମାତା। କିପରି ସହିବି ପ୍ରଭୁଙ୍କର ନିନ୍ଦା? ତୁମେ ମତେ ମାରିଦିଅ ପଛେ ମାତା, କିନ୍ତୁ ପ୍ରଭୁଙ୍କ ନାମରେ ଏପରି ତୁମେ ନିନ୍ଦା ଗାନ ନ କର ଜନନୀ। ଧରୁଛି ଧରୁଛି ଚରଣ ତବ।
ନିର୍ବୋଧ ରାମ ବର ହୋଇପାରେ ତୋହରି ନିକଟ, କିନ୍ତୁ ମୁହିଁ ମନେ ତାକୁ ସାମାନ୍ୟ ନିର୍ବୋଧ। ଆଉ ଶୁଣିଛି ସେଇ ଶ୍ରୀରାମ ପିତୃ ସତ୍ୟ ପାଳି ଯାଇଥିଲା ବନେ, ଆଉ ସଙ୍ଗରେ ନେଇଥିଲା କୁଳବଧୂ ସୀତା। ହଁ, କୁଳବଧୂ ସୀତା।
ଆତ୍ମହତ୍ୟା କରିବି ଜନନୀ, ସହି ନ ପାରୁଛି, ସହି ନ ପାରୁଛି ପ୍ରଭୁଙ୍କର ନିନ୍ଦା। ଏପରି ତୁମେ ନିନ୍ଦା ଗାନ ନ କର ଜନନୀ, ଏପରି ତୁମେ ନିନ୍ଦା ଗାନ ନ କର ଜନନୀ।
ଓହ, ତୋ ନିକଟ ହେତୁ ତୋ ପ୍ରଭୁ, କିନ୍ତୁ ମୁହିଁ ମନେ ତାକୁ ସାମାନ୍ୟ ନିର୍ବୋଧ ମାନବ। ହଁ, ସାମାନ୍ୟ ନିର୍ବୋଧ ମାନବ। ଶୁଣ ହନୁମାନ ତୋ ରାମ କର ଗୁଣ, ଶୁଣ ହନୁମାନ ତୋ ରାମ କର ଗୁଣ। ଅସ୍ଥିର ରହି ତୁଇ ଡେରି ଛାଡ଼ ପଞ୍ଚବଟୀ ବନେ ଦିନେ କଷ୍ଟ ଭୋଗୁଥିଲା, ପଞ୍ଚବଟୀ ବନେ ଦିନେ କଷ୍ଟ ଭୋଗୁଥିଲା। ସୂର୍ପଣଖା ନାସା କର ଲକ୍ଷ୍ମଣ ଛେଦିଲା, ଅନ୍ୟାୟରେ ଲୁଚି କରି ବାଳିକୁ ବଧିଲା, ଅନ୍ୟାୟରେ ଲୁଚି କରି ବାଳିକୁ ବଧିଲା। ବୃଦ୍ଧ ବାନର ମାରିଲା କଳଙ୍କର ଥିଲା।
ବନ୍ଦ କର ମାତା ତୁମେ, ବନ୍ଦ କର ପ୍ରଭୁଙ୍କର ନିନ୍ଦା। ସହି ନ ପାରୁଛି, ସହି ନ ପାରୁଛି ପ୍ରଭୁଙ୍କର ନିନ୍ଦା ଜନନୀ, ସହି ନ ପାରୁଛି ପ୍ରଭୁଙ୍କର ନିନ୍ଦା। ମାତା, ଧରୁଛି ତୋର ପୟର, ପ୍ରଭୁଙ୍କର ନିନ୍ଦା ଆଉ ନ କର ଜନନୀ ଗୋ। ଶୁଣି ଧୈର୍ଯ୍ୟ ଚିତ୍ତ ହୁଏ ମୋର ଜନନୀ ଗୋ। ମୁଣ୍ଡେ ମୋର ପ୍ରହାରୀ ଦୁଇ ଫାଳ କର କରେ ଗୁହାରି ଜନନୀ ଗୋ। ନ ଶୁଣିବି ପ୍ରଭୁଙ୍କର ଗାଳି ଜନନୀ ଗୋ। ପ୍ରଭୁଙ୍କର ନିନ୍ଦା ଶୁଣି ଜୀବନ ନ ଯାଇ ରହିଛି ପୁଣି ଜନନୀ ଗୋ। ନ ଶୁଣିବି ମୁଁ ନିନ୍ଦା ବାଣୀ ଜନନୀ ଗୋ। ମାତା, ବନ୍ଦ କର ମାତା ତୁମେ, ବନ୍ଦ କର ପ୍ରଭୁଙ୍କର ନିନ୍ଦା। ଯେଉଁ ପ୍ରଭୁ ସୀତାନାଥ ଅଲକା ଠାକୁର ଶ୍ରୀ ରଘୁନାଥ ଜନନୀ ଗୋ, ତାଙ୍କୁ ଜାଣିନାହ ତୁମ୍ଭେ ମାତା ଜନନୀ ଗୋ। ମାରିଦିଅ ମତେ ମାତା, ମାରିଦିଅ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ପ୍ରଭୁଙ୍କ ନାମରେ ଏପରି ତୁମେ ନିନ୍ଦା ଗାନ ନ କର ଜନନୀ। ସହିପାରୁନାହିଁ, ସହିପାରୁନାହିଁ ପ୍ରଭୁଙ୍କର ନିନ୍ଦା।
ତୋ ନିକଟରେ ତାହେଲେ ତ ପ୍ରଭୁ ବଡ଼, କିନ୍ତୁ ମୁହିଁ ଅଟେ ଜନ୍ମଦାତ୍ରୀ, ଜନ୍ମଦାତ୍ରୀ।
ନାରାୟଣ। କିଏ ହନୁମାନ? ମାତା ପୁତ୍ର ଲାଗିଅଛି କେଉଁ ଯୁକ୍ତି? ନାରାୟଣ ନାରାୟଣ
ଏଇ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନାରାୟଣ ନାରାୟଣ।
କଣ କହିବି ଦେବର୍ଷି? ମାତା ମୋର ପ୍ରଭୁଙ୍କ ପ୍ରତି କଟୁବାକ୍ୟ କରନ୍ତି ପ୍ରୟୋଗ। କିପରି ସହିବି ପ୍ରଭୁଙ୍କର ନିନ୍ଦା ଦେବର୍ଷି? କୁହନ୍ତୁ, କିପରି ସହିବି ପ୍ରଭୁଙ୍କର ନିନ୍ଦା?
ମହାବୀର ହନୁମାନ ଯେ ଶ୍ରୀରାମଙ୍କ ପରମ ଭକ୍ତ। ଦୁଃଖ ଦିଅ ନାହିଁ, ଦୁଃଖ ଦିଅ ନାହିଁ ସତୀ, ସେଇ ଭକ୍ତମାନେ। ନାରାୟଣ
ହେଲେ ମୁନି ପ୍ରଭୁ, ରାମ ସିନା ହନୁମାନ ପ୍ରଭୁ, କିନ୍ତୁ ରାମ ଏକ ବୋଝେଇ ନା ଲମ୍ପଟ ନହେଲେ କି ବନସ୍ତେ ନେଇ ଯାଇଥାନ୍ତା ସୀତାଙ୍କୁ, ନା ଅଯୋଧ୍ୟାର ପୁଳବଧୂ ହୋଇ ବୁଲିଥାନ୍ତା କି ବନ, ନା ଚଳାଇ ନେଇଥାନ୍ତା ଲଙ୍କାର ରାବଣ।
ନାରାୟଣ ନାରାୟଣ ନାରାୟଣ
ନୁହେଁ ନୁହେଁ କି ସେ ନୃପତ ନରପ।
କଣ କରିବି ଦେବର୍ଷି? ମାତା ମୋର ପ୍ରଭୁଙ୍କ ପ୍ରତି କଟୁ ବାକ୍ୟ କରନ୍ତି ପ୍ରୟୋଗ, ସହ୍ୟ କରିପାରୁନାହିଁ, ସହ୍ୟ କରିପାରୁନାହିଁ ପ୍ରଭୁଙ୍କର ନିନ୍ଦା ଦେବର୍ଷି, ସହ୍ୟ କରିପାରୁନାହିଁ।
ନାରାୟଣ ନାରାୟଣ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ତୁମେ ବୀର ହନୁମାନ, ଅଭିମାନ କର ନାହିଁ ଜନ୍ମରାତ୍ରି ପରେ ମାତା ବଳି ସହ୍ୟ କର ଅକୁଣ୍ଠ ଚିତ୍ତରେ। ନାରାୟଣ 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 ନାରାୟଣ
ଦେବର୍ଷି, କିନ୍ତୁ ଦେବର୍ଷି, ମାତା ମୋର ପ୍ରଭୁଙ୍କ ପ୍ରତି କଟୁବାକ୍ୟ କରନ୍ତି ପ୍ରୟୋଗ, କିପରି ସହିବି, କିପରି ସହିବି ପ୍ରଭୁଙ୍କର ନିନ୍ଦା?
ନାରାୟଣ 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 ନାରାୟଣ
କିନ୍ତୁ ଦେବର୍ଷି, ଜନନୀ ବ୍ୟତୀତ ଯଦି ହୋଇଥାନ୍ତେ କେହି, ଶୁଣିଥାନ୍ତି କର୍ଣ୍ଣେ ନିନ୍ଦା ବାଣୀ, ଦୁଇ ଫାଳ କରି, ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତେ ପାତାଳ ସାଗରେ। କିନ୍ତୁ ମାତା ମୋ ଅଞ୍ଜନା, ସେଥିପାଇଁ ନିରୁପାୟ।
ନାରାୟଣ ନାରାୟଣ
ସର୍ବସତ କରିବି, ସର୍ବସତ କରିବି ପାଷାଣ ହୃଦୟ।
ନାରାୟଣ ନାରାୟଣ। ତୁମେ ଠିକ କରିଛ ବୀର। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ବତ୍ସ ହନୁମାନ, ଶ୍ରୀରାମଙ୍କୁ କରିଛ କି ଦେଖା?
ଦେବର୍ଷି, ଦେବର୍ଷି,
ଜାଣିଛ କି ଅଯୋଧ୍ୟାର କଥା?
କୁହନ୍ତୁ, କୁହନ୍ତୁ ଦେବର୍ଷି, କଣ ହୋଇଛି ପ୍ରଭୁଙ୍କର?
ନାରାୟଣ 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 ନାରାୟଣ
ବାବା, ବହୁଦିନ ଦେଖି ନାହିଁ ପ୍ରଭୁଙ୍କ ଶ୍ରୀମୁଖ ମଣ୍ଡଳ, ଜାଣି ନାହିଁ ଶ୍ରୀଚରଣ କମଳ ଦର୍ଶନ।
ନାରାୟଣ ହନୁମାନ।
କୁହନ୍ତୁ, କୁହନ୍ତୁ ଦେବର୍ଷି, କଣ ହୋଇଛି, କଣ ହେଇଛି ପ୍ରଭୁଙ୍କର?
ନାରାୟଣ ନାରାୟଣ। ଛାତି ଫାଟି ଯିବା ଶୁଣି ଓରେ ବୀରବର ହତ ଅଯୋଧ୍ୟାର ଦୁଃଖ ଖବର। ଶୋକ ସାଗର ଭାସେ, ଶୋକ ସାଗର ଭାସେ ଅଯୋଧ୍ୟା ପୁରା, ଛାତି ଫାଟି ଯିବ ଶୁଣି ରେ ବୀରବର। ମାତା ସୀତାଙ୍କ ନାମରେ କଳଙ୍କ ରଚିଲେ ନରେ, ସତନୀ ଧର୍ମ ସୀତାରେ କଳଙ୍କ ରଚିଲେ ନରେ। ଦଶପୁରେ 10 ମାସ ଥିଲେ ବନ୍ଦିନୀ ରୂପରେ। ଅପତିତ ଚାରିଆତେ, ଅପତିତ ଚାରିଆତେ ସୀତା ଅନ୍ତର ଛାତି ଫାଟି ଯିବ ପ୍ରଜା ସକାଳେ କାନ୍ଦୁଛି ଅଯୋଧ୍ୟା ଭୂଇଁ। ନରସିଂହ କହେ ଜାଣ, ନରସିଂହ କହେ ଜାଣ, ଅଯୋଧ୍ୟାପୁର ଛାତି ଫାଟି ଯିବା ଶୁଣି ରେ ବୀରବର।
କଣ କହିଲ ଦେବର୍ଷି?
ନାରାୟଣ ନାରାୟଣ।
ମାତାକୁ ମୋର ପ୍ରଭୁ ଦେଇଛନ୍ତି ନିର୍ବାଚନ କରି। କିଏ ସେହି ଅଯୋଧ୍ୟାର ପ୍ରଜା ମାତାଙ୍କ ନାମରେ କରିଛି କଳଙ୍କ ରଚନା?
ନାରାୟଣ।
ଭୀମ ଭୈରବ ରୂପରେ ଯାଇନ ତାହାଙ୍କୁ ଇନ୍ଦ୍ରି ଦେବୀ ଅତଳ ସାଗରେ।
ନାରାୟଣ। ନାରାୟଣ।
ବାଲ୍ମୀକି ବନରୁ ମାତାଙ୍କୁ ଆଣି
ନାରାୟଣ।
ଅଯୋଧ୍ୟାରେ ସ୍ଥାପି ରାମ ସୀତା ଯୁଗ୍ମ ମୂର୍ତ୍ତି କରିବି ଦର୍ଶନ ଦେବର୍ଷି, କରିବି ଦର୍ଶନ।
ନାରାୟଣ ନାରାୟଣ। ନାରାୟଣ ନାରାୟଣ।
ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ନାରାୟଣ ନାରାୟଣ।
ତେବେ ଆସନ୍ତୁ, ଆସନ୍ତୁ ଦେବର୍ଷି, ଏହି କ୍ଷଣି ଯିବି ବାଲ୍ମୀକି ଆଶ୍ରମେ। ଆସନ୍ତୁ, ଆସନ୍ତୁ ଦେବର୍ଷି। ଜୟ ଶ୍ରୀରାମ।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ଧନ୍ୟ ଧନ୍ୟ ତୁମେ ପବନନନ୍ଦନ, ତୁମେ ଏକ ଶ୍ରୀରାମଙ୍କ ପରମ ଭକତ। ନାରାୟଣ ନାରାୟଣ। କିନ୍ତୁ ବହୁଦିନ ଲାଗିଛି ମାନସେ, କିପରି ଦେଖିବି ନେତ୍ରେ ଭକ୍ତ ଭଗବାନ ମଧ୍ୟେ କିଏ ବଡ଼ କିଏ ଅଟେ ସାନ, ଆଉ ରାମ ହନୁମାନ ମଧ୍ୟେ କିଏ ବଡ଼ କିଏ ଅଟେ ସାନ। ଆଉ ଦେଖିଲ ଦୁହିଁଙ୍କ ମଧ୍ୟେ କଳହ, ଏ ନାରଦ ମହର୍ଷି ମନରେ ଅଭିମାନନ୍ଦ, ଆଉ ଏ ଦୁନିଆ ମଧ୍ୟ ଦେଖିବ ରାମ ହନୁ ଯୁଦ୍ଧ।